କିଛି କରି ଦେଖାଇବାର ଆଗ୍ରହ ଥିଲେ ସବୁକିଛି କରିପାରିବ ମଣିଷ, ତେଣିକି ବୟସ ଯେତେ ବି ହୋଇଥାଉ ନା କାହିଁକି। ଦର୍ଶକ ବନ୍ଧୁ, ଆଜି ସାରା ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ୁଛି ତ୍ରିରଙ୍ଗା। ଆଉ ଏହି ଅବସରରେ ରାଜଧାନୀ ଦିଲ୍ଲୀର ରାଜପଥରେ ଦେଖିବାକୁ ମିଳିଛି ଦେଶର ଶକ୍ତି। ରାଜପଥ ଆକାଶରେ ଦମ୍ ଦେଖାଇଛନ୍ତି ଭାରତୀୟ ବାୟୁସେନାର ଲଢ଼ୁଆ ଯୁଦ୍ଧ ବିମାନ। ସେହିପରି ରାଜ୍ୟରେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ସତ କହିବାକୁ ଗଲେ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ସଭିଏଁ ଦେଶଭକ୍ତିରେ ବିମୋହିତ। ତେବେ ପୁରୀରେ ଏମିତି ଜଣେ ଯୁବଶିଳ୍ପୀ ଅଛନ୍ତି, ଯିଏକି କିଛି ଭିନ୍ନ ମାଧ୍ୟମରେ ସାରା ଦେଶକୁ ଜଣାଇଛନ୍ତି ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ଆମେ କହୁଛୁ ଯୁବଶିଳ୍ପୀ ବିଶ୍ୱଜିତ୍ ନାୟକଙ୍କ କଥା, ଯିଏକି ଆଇସ୍କ୍ରିମ୍ କାଠିରେ ପୁଣି ଥରେ ଏକ ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି। 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଶ୍ୱଜିତ୍ 575ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି 15 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ କଳାକୃତି ତିଆରି କରିଛନ୍ତି। ଥରେ ଦେଖନ୍ତୁ ଏହି କଳାକୃତିକୁ, ସତରେ କି ସୁନ୍ଦର ହୋଇଛି ନା? ଏଥିପାଇଁ ବିଶ୍ୱଜିତଙ୍କୁ ଲାଗିଥିଲା 4 ଦିନ ସମୟ। ଜାତୀୟ ବୀର, ସ୍ୱାଧୀନତା ସଂଗ୍ରାମୀ ଓ ଯୋଦ୍ଧାଙ୍କୁ ମନେ ପକାଇ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଓ ଭାରତର ମଜବୁତ ଗଣତନ୍ତ୍ରର ସମ୍ମାନ ଓ ସୁରକ୍ଷା କରିବା ପାଇଁ ବିଶ୍ୱଜିତ୍ ଏହି କଳାକୃତି ମାଧ୍ୟମରେ ସଚେତନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱଜିତ୍।
ସେ ରିପବ୍ଲିକ୍ ଡେରେ ମୁଁ ଆଇସକ୍ରିମ୍ ଷ୍ଟିକ୍ରେ ଗୋଟେ କ୍ରାଫ୍ଟ କରିଛି। ଆଉ ସେଇଟାରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 575 ice cream stick use ହେଇଛି। ଆଉ ତା'ର ହାଇଟ୍ ହେଲା 15 ଇଞ୍ଚ ଆଉ ତା'ର ଲେନ୍ଥ ହେଲା 29 ଇଞ୍ଚ। ଆଉ ସେଇଟା ତିଆରି କରିବା ପାଇଁ ମୋତେ 4 ଦିନ ଟାଇମ୍ ଲାଗିଥିଲା। ଆଉ ଏଇ ବର୍ଷ ହେଲା କୋଭିଡ଼ ଗାଇଡ଼ଲାଇନ୍ ସକାଶେ ବହୁତ କମ୍ରେ ସେଲିବ୍ରେସନ୍ କରାହେଉଛି।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।